ନରେନ୍ଦ୍ର ମୋଦି ଯେଉଁ ଆସିକି କହିଥିଲେ, ଆମେ ଓଡିଶାକୁ ବହୁତ ଡବଲ ଇଞ୍ଜିନ୍ କରିକି ଡବଲ ବିକାଶ କରିଦେବୁ, ଏଇ ତମ ବିକାଶ? ଏଇ ତମ ବିକାଶ? ଜିତୁ ମୁଣ୍ଡା ତା ଭଉଣୀର ଶବକୁ ସମାଧି ଭିତରୁ ଉଠେଇ ନେଉଛି, ତମକୁ ଲଜ୍ଜା ଲାଗୁନି ସରକାର? ହଁ, ଥରେ ଦୁଇଥର ଅଛି, ଡାକ୍ତର ଆଖିରେ ଫୁଟି ଯାଇଥିଲା। ଆଉ ଆଶ୍ଚର୍ଯ୍ୟ କଥା, ସେ ଏରିଆର ସରପଞ୍ଚ, ସେ ଏରିଆର କ'ଣ କହିଲ ଜିଲ୍ଲା ପରିଷଦ, ସେ ଏରିଆର ବିଧାୟକ, ସେ ଜିଲ୍ଲାର କଲେକ୍ଟର କରୁଛନ୍ତି କ'ଣ? ଇଏ ତ ଗୋଟେ ପ୍ରଶ୍ନବାଚୀ। ପ୍ରଶାସନିକ ସେବାଟି କାହା ପାଇଁ? ପ୍ରଶାସନିକ ସେବାଟି ମୁଁ ଆପଣଙ୍କ ଗଣମାଧ୍ୟମରେ ପଚାରିବାକୁ ଚାହୁଁଛି, ଇଏ ବାସ୍ତବରେ କାହା ପାଇଁ? ସାଧାରଣ ଲୋକଟେ ପାଇଁ ନା ବଡ଼ ବଡ଼ିଆ ବାବୁଙ୍କ ପାଇଁ? ଆମେ ଏଠି କହୁଛନ୍ତି କ'ଣ ନା, ଆମେ ସମସ୍ତଙ୍କ ଘରକୁ ପକ୍କା ଘର କରିଦେବୁ, କଚା ରାସ୍ତାକୁ ନା ପକ୍କା ରାସ୍ତା କରିଦେବୁ, 24 ଘଣ୍ଟା ବିଜୁଳି ଦେବୁ। ଭୁବନେଶ୍ୱରରେ 2 ଘଣ୍ଟା 5 ଘଣ୍ଟା ବିଜୁଳି କଟୁଛି। ଲଜ୍ଜା ଲାଗୁଛି ତମକୁ ସବୁ କହିବାକୁ? ଲଜ୍ଜା ଲାଗୁନି? ଲଜ୍ଜା ସରମ ଅଛି? ମୋହନ ମାଝୀ, ଆମେ ଭାବୁଥିଲୁ ନବୀନ ପଟ୍ଟନାୟକ ଗଲା ପରେ ମୋହନ ମାଝୀ ଆସିବେ, ସୁଶାସନ। ତମ ଆଦିବାସୀକି ତମେ ନ୍ୟାୟ ଦେଇପାରୁନ, ତମ ଆଦିବାସୀ ଶବ ଖୋଳିକି ନେଇ ଯାଉଛନ୍ତି। ଆଉ କାହାକୁ ମୋହନ ମାଝୀ ନ୍ୟାୟ ଦେବେ? ଆଉ କି କାହା ଉପରେ ଭରସା କରିବ? ସାଧାରଣ ଲୋକ ଭରସା କରିବେ? ଏଠି କେଉଁଠି ନା କେଉଁଠି ଏ ସିଷ୍ଟମ୍ କେବଳ ବଡ଼ ବଡ଼ିଆ ଲୋକଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ ନୁହଁ। ଯଦି ଆଜି ସେ ଯେଉଁ ଜିତୁ ମୁଣ୍ଡା ଜଣେ ତା ଭଉଣୀର କଙ୍କାଳକୁ ଉଠେଇ ନେଲା, ତା ମାନେ ଲକ୍ଷ ଲକ୍ଷ ଜିତୁ ମୁଣ୍ଡା ଆଜି ବି ସେଇଭଳି ଅବସ୍ଥାରେ ଅଛନ୍ତି, ଯେଉଁମାନଙ୍କ ପାଖରେ ନା ଶିକ୍ଷା ପହଞ୍ଚିଛି, ନା କୌଣସି ଯୋଜନା ପହଞ୍ଚିଛି, ନା ତାଙ୍କ ପାଖରେ କୌଣସି ଲୋକମାନେ ପହଞ୍ଚିଛନ୍ତି, ନା ତାଙ୍କୁ ଶିକ୍ଷାଗତ ଶିକ୍ଷାର ମାନେ କ'ଣ ବିକାଶ କରିବା ପାଇଁ ଏମାନେ କେହି ଚେଷ୍ଟା କରିଛନ୍ତି। ଏମାନେ ସେମାନଙ୍କର ଭୋଟ ନେବା ପାଇଁ ସର୍ବଦା ଚେଷ୍ଟା କରିଛନ୍ତି। ଏମାନେ ସେଇଭଳି ଅବହେଳିତ ଅବସ୍ଥାରେ ଅଛନ୍ତି। ଭାରତବର୍ଷକୁ ଲଜ୍ଜା ଆଣିଲା, ସାରା ବିଶ୍ୱରେ ନିନ୍ଦିତ ହେଲା, ଓଡ଼ିଆ ଲୋକ ନିନ୍ଦିତ ହେଲେ, ଓଡ଼ିଶା ନିନ୍ଦିତ ହେଲା। ଆ ପାଇଁ ୟାର ଭରପାଇ କରିବ କିଏ? ମୋହନ ମାଝୀ କରିବେ ନା ନରେନ୍ଦ୍ର ମୋଦି କରିବେ? ନରେନ୍ଦ୍ର ମୋଦି ଯେଉଁ ଆସିକି କହିଥିଲେ, ଆମେ ଓଡିଶାକୁ ବହୁତ ଡବଲ ଇଞ୍ଜିନ୍ କରିକି ଡବଲ ବିକାଶ କରିଦେବୁ, ଏଇ ତମ ବିକାଶ? ଏଇ ତମ ବିକାଶ? ଜିତୁ ମୁଣ୍ଡା ତା ଭଉଣୀର ଶବକୁ ସମାଧି ଭିତରୁ ଉଠେଇ ନେଉଛି, ତମକୁ ଲଜ୍ଜା ଲାଗୁନି ସରକାର? ଲଜ୍ଜା ଲାଗୁନି ମୋହନ ମାଝୀ? ଲଜ୍ଜା ଲାଗୁନି ନରେନ୍ଦ୍ର ମୋଦି? ଲଜ୍ଜା ଲାଗୁନି ଧର୍ମେନ୍ଦ୍ର ପ୍ରଧାନ? ତମେ ସବୁ କଥା କହୁଛ ରାଜ୍ୟର ଉନ୍ନତି କରିବ, ଯିଏ ସାଧାରଣ ଗରିବ ଲୋକ, ଆଦିବାସୀ, ଦଳିତମାନଙ୍କର ସୁବିଧା କରିପାରୁନି, ସେମାନଙ୍କୁ ସେ ତାଙ୍କୁ ମୁଖ୍ୟ ସ୍ରୋତକୁ ଆଣିପାରୁନି, ସେମାନଙ୍କୁ ଅବହେଳିତ କରୁଛି, ଆଉ ସାଧାରଣ ଲୋକଙ୍କୁ ଏମାନେ କ'ଣ କରିବେ? ଇଏ ସାଧାରଣ ଓଡ଼ିଶାରେ ବର୍ତ୍ତମାନ ଲୋକଙ୍କ ଭିତରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।